ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ଅନୁଷ୍ଠିତ ହେବ ଥାଳ ଉଠା ଓ କନ୍ୟା ମାତା ପିତା ଚୟନ। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟା ଦିନ ସମ୍ବଲପୁରର ବିଭିନ୍ନ ଶୈବାଳୟରୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଥାଳ ଉଠିବ। ଏଥିସହିତ ଯାତ୍ରା ପାଇଁ ଅନୁଦାନ ସଂଗ୍ରହ ଆରମ୍ଭ ହେବ। ଥାଳ ଉଠାର ଠିକ୍ ମାସକ ପରେ ଅନୁଷ୍ଠିତ ହେବ ଶୀତଳଷଷ୍ଠୀ ଯାତ୍ରା। ଆସନ୍ତା ଜୁନ୍ ମାସ 3 ତାରିଖରେ ଅନୁଷ୍ଠିତ ହେବ ଶିବ ବିବାହ ଉତ୍ସବ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଜି ହେବ ଥାଳ ଉଠା ଏବଂ ଏଥିସହିତ କନ୍ୟା ମାତା ପିତା ଚୟନ କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ରହିଛୁ ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିର ପରିସରରେ। କଥା ହେବା ଆୟୋଜକ କମିଟିର ଯେଉଁମାନେ ରହିଛନ୍ତି ସଭାପତି ଏବଂ ସଦସ୍ୟମାନେ, କ'ଣ ସବୁ ସେଥିପାଇଁ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ କଥା ହେବା। ଯିଏ ରହିଛନ୍ତି ମୁଖ୍ୟ ସଂଯୋଜକ, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା। କରୋନା ପରେ ଏଥର ଟିକେ ସ୍ୱାଭାବିକ ହେଇଛି ପରିସ୍ଥିତି। ଦୀର୍ଘ 2 ବର୍ଷ କେବଳ ବିଧି ରକ୍ଷା କରାଯାଉଥିଲା, ଏଥର କେତେ ଉତ୍ସାହ ରହିଛି ଶୀତଳଷଷ୍ଠୀ ଯାତ୍ରା ପାଇଁ?
ଦେଖନ୍ତୁ, ପ୍ରଥମେ ତ ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଭଗବାନ ଶ୍ରୀ ପରଶୁରାମଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତ ଦେଶବାସୀଙ୍କୁ ଆନ୍ତରିକତା ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମର ଥାଳ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ଶୀତଳଷଷ୍ଠୀ ଯାତ୍ରା ଆନୁଷଙ୍ଗିକ ଭାବରେ ହେବାର ସମ୍ଭାବନା ରହିଛି, ସେଥିପାଇଁ ଉତ୍ସାହ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଆଉ ଏ ବର୍ଷ ଥାଳ ଉଠା କାର୍ଯ୍ୟକ୍ରମ ପରେ ଆମର ଯେଉଁଟା ପାଣ୍ଠି ସଂଗ୍ରହ ଆରମ୍ଭ ହେବ, କନ୍ୟା ପିତାମାତାଙ୍କର ଚୟନ ହେବ, ସେହି ଅନୁସାରେ ଆମେ ଆଗାମୀ ଦିନରେ କେମିତି ଯାତ୍ରା ଏକଦମ ଧୁମଧାମରେ ଏ ବର୍ଷ ପାଳନ କରାଯିବ, ସେହି ଅନୁସାରେ ଆମେ ଆଗାମୀରେ ପ୍ରସ୍ତୁତ କରିବୁ।
ଏଥର କ'ଣ ଆଜି ଯୋଉ ଥାଳ ଉଠା ସହିତ କନ୍ୟା ମାତା ପିତା ଚୟନର ପରମ୍ପରା ରହିଛି, ଆଜି କେତେବେଳେ ଥାଳ ଉଠିବ?
ଆମର ଆକ୍ଚୁଆଲି 5ଟା ସମୟରେ ଆମର ଥାଳ ଉଠାର କାର୍ଯ୍ୟକ୍ରମ ରହିଛି। ଆଉ ସେହି ସମୟରେ ହିଁ କନ୍ୟା ମାତା ପିତା ତ ଆମର ଚୟନ ସରିଛି, ସେମାନେ ଆସିଲେ ଆମେ ଖାଲି ଘୋଷଣା କରିବୁ।
ରହିଛନ୍ତି ସଭାପତି, ଏଥର ତାଙ୍କ ପ୍ରତିକ୍ରିୟା ନେବା। ଏଥର ଯୋଉ ମାନେ ସମସ୍ତଙ୍କ ଭିତରେ ଉତ୍ସାହ ଟିକେ ଦେଖାଦେଇଛି ଏଥିପାଇଁ, ଯେହେତୁ ଗତ 2 ବର୍ଷ ଧରି ଖାଲି ଗୋଟେ ବିଧି ରକ୍ଷା କରାଯାଉଥିଲା, ଏବେ ଆଉ ଗତ ବର୍ଷର ସ୍ଥିତି ନାହିଁ, ସୁଧାର ଆସିଛି।
କରୋନା କଟକଣାରୁ ମୁକ୍ତ।
ଯୋଉ ରହିଛି ଯୋଉ ଥାଳ ଉଠା ପରମ୍ପରା ଅଛି, ଥାଳ ପୂଜା ଅର୍ଚ୍ଚନା ପରେ ଥାଳ ଉଠେ, ତାପରେ ଅନୁଦାନ ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୁଏ। ଠିକ ମାସକ ପରେ
ଶୀତଳ ଷଷ୍ଠୀ ଅନୁଷ୍ଠିତ ହୁଏ। ଆଜ୍ଞା।
କୁହନ୍ତୁ, ଆଜି କେତେବେଳେ କଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ପୂଜା ଅର୍ଚ୍ଚନା କେମିତି କଣ କରାଯିବ?
ସନ୍ଧ୍ୟା 5ଟାରେ ଥାଳ ଉଠା ସମ୍ପନ୍ନ ହେବ। ତାପରେ କନ୍ୟା ପିତାମାତା ଆସିକିରି ତାଙ୍କର ମାନସିକ କରିବେ, ଦର୍ଶନ କରିବେ। ତାପରେ ବିଧି ମୁତାବକ ସବୁଆଡ଼େ ଚାନ୍ଦା ଆଦାୟ ଆରମ୍ଭ ହେବ। ଆଜ୍ଞା, ହଁ ଆଜ୍ଞା।
ଆପଣମାନେ ଆପଣଙ୍କ ପୂଜା କମିଟି ପକ୍ଷରୁ କିଛି ପ୍ରାରମ୍ଭିକ ପ୍ରସ୍ତୁତି ହେଲାଣି ଯେ କେମିତି କଣ କରାଯିବ?
ପୁରାପୁରି ପ୍ରସ୍ତୁତ ଆମେ। କନ୍ୟା ପିତାମାତା ଆସିବେ, ସେମାନେ ପୂଜା କରିବେ, ପ୍ରଥମ ଅନୁଦାନଟା ସେମାନେ ଦେବେ, ତାପରେ ଆମେ ଅନ୍ୟ ଜାଗାରୁ ଆରମ୍ଭ କରିବୁ। ଆଜ୍ଞା।
ଏଥର କଣ କେମିତି କରାଯିବ, ସାଂସ୍କୃତିକ ଦଳ କିଏ ଆସିବେ, ମେଢ କଣ ରହିବ, ପ୍ରଜ୍ଞାପନ ମେଢ କଣ ରହିବ, ସେ ସମ୍ପର୍କରେ କିଛି ବୈଠକ ଆପଣଙ୍କ ହେଲାଣି ନା ଏହା ପରେ ହବ?
ଚାଲିଛି, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବି ହେଉଛି, ପିଲାମାନେ ଫୋନ ମାଧ୍ୟମରେ କରିଛନ୍ତି, ଆଡଭାନ୍ସ ବି କିଛି କିଛି ଦିଆହବ। ଆଉ ସେଇ ହିସାବରେ କୌଣସି ଇଏ ନାହିଁ, ଶଙ୍କା କରିବାର ନାହିଁ, ଖାଲି ମାନେ ସରକାରୀ କଟକଣା ନ ହଉ।
ଉତ୍ସାହ କିନ୍ତୁ ଅଛି ଗତ
ଆଜ୍ଞା, ନିଶ୍ଚୟ। ଶିବଙ୍କର ଏକମାତ୍ର ବଡ଼ ପର୍ବ ଭିତରେ ଏଇଟା। ପୃଥିବୀରେ ଶିବ ପର୍ବ ସବୁଠୁ ବଡ଼ ଶିବ ପର୍ବ କହିଲେ ଏକ ଶିବରାତ୍ରି, ଦୁଇ ହେଲା ଆପଣ ଶୀତଳ ଷଷ୍ଠୀ। ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି, ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି। ଆଜି ଅପରାହ୍ନ 5ଟାରୁ 5:30 ମଧ୍ୟରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ଥାଳ ଉଠିବ ଏବଂ ତା ସହିତ ଏଥରର କିଏ କନ୍ୟା ମାତା ପିତା ହେବେ ତାହା ମଧ୍ୟ ଘୋଷଣା କରାଯିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।